ଆର୍ଏସ୍ଏସ୍ ତାର ମୁଖପତ୍ର ପାଞ୍ଚଜନ୍ୟରେ ଗୋଟେ ଲେଖା ବାହାରିଛି, ଯେଉଁ ଲେଖାରେ କି ମୋହନ ଭାଗବତ, ଆର୍ଏସ୍ଏସ୍ର ଯେ ମୁଖ୍ୟ, ସେ ପୂର୍ବରୁ ଗୋଟେ ବୟାନ ଦେଇଥିଲେ ଯେ ମନ୍ଦିର ଓ ମସଜିଦକୁ ନେଇ। ସେ କହିଥିଲେ ଯେ ସମସ୍ତ ସବୁବେଳେ ଯେ ମସଜିଦ ତଳେ ଶିବଲିଙ୍ଗ ଖୋଜ ନାହିଁ, ମନ୍ଦିର ମସଜିଦକୁ ନେଇ ରାଜନୀତି କର ନାହିଁ, ଏ ରାଜନୀତିକୁ ରୋକ ଲଗାଇବା ଦରକାର। ଏ କଥା ସେ କାହାକୁ କହିଥିବେ ଆପଣ ଜାଣିପାରୁଥିବେ। ବର୍ତ୍ତମାନ ଏ ମନ୍ଦିର ମସଜିଦକୁ ନେଇକି ଆଲୋଚନା ହୁଏ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜନୀତି କରୁଛି ଏବଂ ସେ ସିଧା ସିଧା ଗୋଟେ ପରାମର୍ଶ ଦେଇଥିଲେ ଯେ ଏହାକୁ ବନ୍ଦ କରାଯାଉ। ଏବଂ ମୋହନ ଭାଗବତ ଏହା କହିବା ପରେ ନାନାଦି ପ୍ରକାର ବୟାନବାଜି ଆରମ୍ଭ ହେଲା। କେତେକ ହିନ୍ଦୁ ନେତା ବି ମଧ୍ୟ ଏଥିରେ ତାଙ୍କର ବିବାଦୀୟ ମତ ଦେଲେ ଏବଂ ଏହାକୁ ଆଧାର କରି କାଲି ଆର୍ଏସ୍ଏସ୍ ପାଞ୍ଚଜନ୍ୟରେ ଗୋଟେ ଲେଖା ବାହାର କରିଛନ୍ତି, ଯାହାକୁ ସେ ମୋହନ ଭାଗବତକୁ ସମର୍ଥନ ଦେଇଛନ୍ତି। ସେଠି ଲେଖା ହେଇଛି ଯେ ବର୍ତ୍ତମାନ ସମୟରେ ମନ୍ଦିର ଓ ମସଜିଦକୁ ନେଇ ଯେଉଁ ରାଜନୀତି କରାଯାଉଛି, ତାହା ଏକ ଚିନ୍ତାଜନକ ଘଟଣା। ମୋହନ ଭାଗବତ ଯେଉଁ କଥା କହିଛନ୍ତି, ତାକୁ ଆମେ ସମର୍ଥନ କରୁଛୁ ଏବଂ ସେ ବର୍ତ୍ତମାନ ଭାରତୀୟ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିକୁ ଏବଂ ଯେଉଁ ମିଡ଼ିଆ, ସୋସିଆଲ ମିଡ଼ିଆରେ ସବୁବେଳେ ଏ ଆଲୋଚନା, ବିତର୍କ, ତର୍କ ଚାଲିଛି, ଏହାକୁ ବନ୍ଦ କରାଯାଉ ବୋଲି ସେ ଲେଖା ଲେଖିଛନ୍ତି। ତାମାନେ ସେ କେଉଁଠି ନା କେଉଁଠି ମିଡ଼ିଆକୁ ବି ଟାର୍ଗେଟ କରିଛନ୍ତି, ଯେଉଁମାନେ ସବୁବେଳେ ମନ୍ଦିର ମସଜିଦକୁ ନେଇକି ଗୋଟିଏ ପ୍ରପାଗାଣ୍ଡା ତିଆରି କରୁଛନ୍ତି। ଏବଂ ବ୍ୟକ୍ତି ପୂଜାକୁ ନେଇ ବି ମଧ୍ୟ ଆର୍ଏସ୍ଏସ୍ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀ ମୋଦିକୁ ଟାର୍ଗେଟ କରୁଥାଇପାରନ୍ତି। ସେ କହିଛନ୍ତି ଯେ ବ୍ୟକ୍ତି ପୂଜାକୁ ବନ୍ଦ କରାଯାଉ। ତେଣୁ ଏଠି ଆମେ ଏଇଥିପାଇଁ ଆଲୋଚନା କରୁଛେ ଯେ ବର୍ତ୍ତମାନ ଦେଶରେ ଯେଉଁଭଳି ଭାବରେ ମନ୍ଦିର ମସଜିଦକୁ ନେଇ ରାଜନୀତି ହେଉଛି, ସବୁବେଳେ ଜାତି ଧର୍ମକୁ ନେଇ ରାଜନୀତି ହେଉଛି, ତା କେଉଁଠି ନା କେଉଁଠି ଆର୍ଏସ୍ଏସ୍ ଭାବୁଛି ଯେ ଆଗକୁ ଏହା ବିପଦ ଆଣିପାରେ। ସେଇଥିପାଇଁ ମୋହନ ଭାଗବତ ଦୁଇ ତିନି ଥର ବି ଆ ଉପରେ ବୟାନ ଦେଇସାରିଲେଣି। ଶେଷରେ ଆର୍ଏସ୍ଏସ୍ ମୁଖପତ୍ରରେ ଏଭଳି ଲେଖା ବାହାରିଛି ଏବଂ ସେ ଲେଖାରେ ମଧ୍ୟ ସେ ରାହୁଲ ଗାନ୍ଧୀକୁ ବି ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀ ଗୋଟେ ବୟାନ ଦେଇଥିଲେ, ଦେଶରେ ନିଆଁ ଲାଗିଯାଇପାରେ। ଏଇ ବୟାନକୁ ନେଇ ସେ ମଧ୍ୟ ସେ ମୁଖପତ୍ରରେ ରାହୁଲ ଗାନ୍ଧୀକୁ ଟାର୍ଗେଟ କରି ତାଙ୍କ ମାଧ୍ୟମରେ ବି ସେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଏ ବୟାନକୁ ନିନ୍ଦା କରାଯାଉ, କିନ୍ତୁ ହିନ୍ଦୁ ମୁସଲମାନ ମନ୍ଦିର ମସଜିଦକୁ ନେଇକି ଗୋଟିଏ ପ୍ରପାଗାଣ୍ଡା ତିଆରି ନ କରାଯାଉ। ତେଣୁ ଏସବୁ ଲେଖା ବାହାରିଲା ପରେ ବର୍ତ୍ତମାନ କେଉଁଠି ନା କେଉଁଠି ଆର୍ଏସ୍ଏସ୍ ଓ ବିଜେପି ମଧ୍ୟରେ ଯେଉଁ ତିକ୍ତତା ଥିଲା ଆଗରୁ, ଅବଶ୍ୟ ଆର୍ଏସ୍ଏସ୍ ଖୋଲାଖୋଲି ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁନାହିଁ କି ଭାରତୀୟ ଜନତା ପାର୍ଟି ଆର୍ଏସ୍ଏସ୍କୁ ବିରୋଧ କରୁନାହିଁ, କିନ୍ତୁ କେଉଁଠି ନା କେଉଁଠି ଏ 6 ମାସ 2024 ନିର୍ବାଚନ ପରେ କେଉଁଠି ନା କେଉଁଠି 5-6 ଥରର ବୟାନ ଏବଂ ଲେଖାରେ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଆର୍ଏସ୍ଏସ୍ ବିଜେପିକୁ ପରାମର୍ଶ ଦେବାରେ ଲାଗିଛି। ଯେତେବେଳେ 2024 ନିର୍ବାଚନ ସରିଲା, ଜୁନ୍ ମାସରେ ରେଜଲ୍ଟ ବାହାରି ସାରିଲା, ବିଜେପି ତାର ବହୁମତ ହାସଲ କରିପାରିଲା ନାହିଁ। ସେ ଜୁନ୍ 10, 11, 12 ଏବଂ 13ରେ ମଧ୍ୟ ଆର୍ଏସ୍ଏସ୍ ତରଫରୁ ଭାରତୀୟ ଜନତା ପାର୍ଟିକୁ ପରୋକ୍ଷରେ ଟାର୍ଗେଟ କରାଯାଇଛି। ସେଠି ମୋହନ ଭାଗବତ କହିଲେ, ଅହଙ୍କାର ପାଇଁ ଭାରତୀୟ ଜନତା ପାର୍ଟି ଏଇ ଦଶାରେ ପଡ଼ିଛି। ଅହଙ୍କାର ଭାବ ମାନେ ପରୋକ୍ଷରେ ଟାର୍ଗେଟ କରିଛନ୍ତି, ଡାଇରେକ୍ଟ ଟାର୍ଗେଟ କରିନାହାନ୍ତି। 11 ତାରିଖ ମଧ୍ୟ ସେଇଭଳି ଆର୍ଏସ୍ଏସ୍ର ଜଣେ ମଧ୍ୟ କହିଲେ ଯେ ଅତି ଆତ୍ମବିଶ୍ୱାସ ଓ ଅହଙ୍କାର ପାଇଁ ଆଜି ଏ ଦଶା ଭୋଗିଛନ୍ତି। 13 ତାରିଖ ମଧ୍ୟ ବି କହିଲେ ରାମ ମନ୍ଦିରର ଦୁରୁପଯୋଗ କରାଗଲା ଏବଂ ଇନ୍ଦ୍ରେଶ ଠାକୁର ସେ ମଧ୍ୟ ସେଇ ରାମ ମନ୍ଦିର ଉପରେ ଏ ଦୁରୁପଯୋଗ କରାଗଲା ଏବଂ ରାମ ମନ୍ଦିର ରାମକୁ ନେଇ ଯେଉଁ ରାଜନୀତି ଚାଲିଛି, ବହୁମତ ହାସଲ କରିବାକୁ ଦେଲେ ନାହିଁ, କିନ୍ତୁ ସରକାରରେ ରହିପାରିଲେ। ମାନେ ସେ ଗୋଟେ ସୂଚେଇ ଦେଲେ ଯେ ଭଗବାନଙ୍କୁ ନେଇ ରାଜନୀତି କର ନାହିଁ। ତାପରେ ଆର୍ଏସ୍ଏସ୍ର ମୁଖ୍ୟ ଯେ ମୋହନ ଭାଗବତ ମନ୍ଦିର ମସଜିଦକୁ ନେଇକି କେଉଁଠି ନା କେଉଁଠି ଯେଉଁ କୁହାଯାଉଛି ଗୋଦି ମିଡ଼ିଆ ଏବଂ ପ୍ରଧାନମନ୍ତ୍ରୀ ମୋଦିକୁ ଗୋଟେ ପ୍ରକାର ସଂକେତ ଦେଲେ, ଏହାଠୁ ନିବୃତ୍ତ ରୁହ। ଏସବୁ ଆଲୋଚନା ବର୍ତ୍ତମାନ ଚାଲିଛି ଯେ ଆର୍ଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କିଛି ନା କିଛି ଗୋଟେ କେଁ ଚାଲିଛି। ଏବଂ ଆ ମଧ୍ୟରେ ଅରବିନ୍ଦ କେଜରିୱାଲ ମଧ୍ୟ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଗୋଟେ ଚିଠି ଲେଖିଛନ୍ତି। ସେ ମୋହନ ଭାଗବତକୁ ଚିଠିରେ ଲେଖିଛନ୍ତି ଯେ ସେ ପଚାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦିଲ୍ଲୀରେ ପଇସା ବାଣ୍ଟୁଛି, ଆପଣଙ୍କର ଆଭିମୁଖ୍ୟ କ'ଣ? ଦ୍ୱିତୀୟରେ ସେ ମଧ୍ୟ ଏହା ପଚାରିଛନ୍ତି ଯେ ଦଳିତ ଲୋକମାନଙ୍କର ଭୋଟ କଟାଯାଉଛି, ଆପଣଙ୍କର ମତାମତ କ'ଣ? ଆହୁରି ମଧ୍ୟ କହିଛି ଯେ ଭାରତୀୟ ଜନତା ପାର୍ଟିକୁ ଆପଣ ସମର୍ଥନ ଦେବେ କି, ପ୍ରଚାର କରିବେ କି ଦିଲ୍ଲୀରେ ଆସିକି, ଆପଣଙ୍କର ଆଭିମୁଖ୍ୟ କ'ଣ? ଏସବୁ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ମୋହନ ଭାଗବତ ଗୋଟେ ଚିଠି ମାଧ୍ୟମରେ ଲେଖିଛନ୍ତି ଏବଂ ସେ କହିଛନ୍ତି ଆ ଦ୍ୱାରା ଗଣତନ୍ତ୍ର ନଷ୍ଟ ହେଉଛି। ଏସବୁକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଯେ ଆରଏସ୍ଏସ୍ ମୁଖପତ୍ରରେ ଏଭଳି ଲେଖା କାହିଁକି ଲେଖାଗଲା, କ'ଣ ଆରଏସ୍ଏସ୍ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ପରାମର୍ଶ ଦେବାକୁ ଚାହୁଁଛି, କ'ଣ ସୂଚେଇବାକୁ ଚାହୁଁଛି? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।